ଫେରାର ଅଭିଯୁକ୍ତ ଘରେ ଲାଗିଲା ଲଟକା। ରଶ୍ମିରଞ୍ଜନ ବାରିକ ଘରେ ଲଟକା ଲଗାଇଲା ଏୟାରଫିଲ୍ଡ ଥାନା ପୋଲିସ। ଡମଣା ଛକ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ। କୋର୍ଟରେ ହାଜର ନହେଲେ ନିଲାମ ହେବ ସ୍ଥାବର ଅସ୍ଥାବର ସମ୍ପତ୍ତି। ରାଜ୍ୟରେ କାୟା ମେଲାଉଛି ଝାଡ଼ାବାନ୍ତି। କଟକରେ 64 ରୋଗୀ ଚିହ୍ନଟ। 42 ମୌଜାରେ ସ୍ଥିତି ନିୟନ୍ତ୍ରଣରେ। ବାଙ୍କି ଓ ଟାଙ୍ଗୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏସ୍ସିବିରେ ବିଭିନ୍ନ ଜିଲ୍ଲାରୁ 20, ସିଟି ହସ୍ପିଟାଲରେ 6 ଜଣଙ୍କର ଚାଲିଛି ଚିକିତ୍ସା। ଝାଡ଼ାବାନ୍ତି ବ୍ୟାପିବା ପରେ କଟକରେ ରେଡ୍। 20ରୁ ଅଧିକ ହୋଟେଲ ଢାବାରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରିବା ଅଭିଯୋଗରେ 2ଟି ହୋଟେଲ ସିଲ୍। 50 କେଜି ବାସି ଖାଦ୍ୟ ନଷ୍ଟ। ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ମୟୂରଭଞ୍ଜକୁ ଆଲର୍ଟ। 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ତାରିଣୀଙ୍କ ନଡ଼ିଆ ରଖିବାକୁ କଟକ ନେତାଜୀ ବସ୍ ଟର୍ମିନାଲରେ ହୁଣ୍ଡି। 3 ଓ 5 ନମ୍ବର ଟର୍ମିନାଲରେ ଥିବା 2ଟି ହୁଣ୍ଡିରେ ରହିପାରିବ 10,000 ନଡ଼ିଆ। ସପ୍ତାହକୁ ଥରେ ମାଆଙ୍କ ପାଖକୁ ପଠାଉଛନ୍ତି କର୍ତ୍ତୃପକ୍ଷ। ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ।